ରାଜ୍ୟରେ ଖାକି ବର୍ଦ୍ଦିବାଲାଙ୍କ ଉପରେ ଲାଗିଗଲା କଡ଼ା ନିୟମ। ଏଣିକି ପୋଲିସମାନଙ୍କ ଉପରେ ଲାଗିଲା ଭୟଙ୍କର ନିୟମ। ଏବେଠାରୁ ଆଉ ପୋଲିସମାନେ କରିପାରିବେ ନାହିଁ ଜାହିର। ଏଣିକି ଯେତିକି ଟଙ୍କା ନେଉଛନ୍ତି, ସଠିକ୍ ଭାବରେ ଡ୍ୟୁଟି ଦେବେ ପୋଲିସ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାର ଏବେ ଅନେକ ପ୍ରକାରର ନିୟମ ଆପଣାଇବା ସହିତ ସରକାରୀ ଚାକିରିଆମାନଙ୍କର ନିୟମକୁ ମଧ୍ୟ ପରିବର୍ତ୍ତନ କରାଉଛନ୍ତି। ଆପଣମାନେ ନିଶ୍ଚିତ ରୂପରେ ସୋସିଆଲ ମିଡ଼ିଆରେ ଶୁଣିଥିବେ ଯେ ଗୋଟେ ନିରୀହ ଲୋକଟିଏ ଯେତେବେଳେ ପୋଲିସ ଷ୍ଟେସନକୁ ଯାଏ ତାର ଏଫଆଇଆର୍ ଦାୟର କରିବା ଲାଗି, ସେତେବେଳେ ତାକୁ ପ୍ରକୃତରେ ନିୟମ କାନୁନ ଆଇନର ପାଠ ପଢ଼ାଇ ଦେଇ ପୋଲିସମାନେ ସେମାନଙ୍କର ଦିଆଯାଇଥିବା ଏଫଆଇଆର୍କୁ ମଧ୍ୟ ଆକ୍ସେପ୍ଟ କରନ୍ତି ନାହିଁ। ତେବେ ଏ କଥାକୁ ଏବେ ଦୃଢ଼ ଭାବରେ ଗ୍ରହଣ କରିନେଇଛନ୍ତି ମୋହନ ମାଝୀ। ବୈଠକ ମାଧ୍ୟମରେ ଏକଥା ଶୁଣାଇଛନ୍ତି। ଏଣିକି ଯେଉଁମାନେ ଲୋକମାନଙ୍କର ଏଫଆଇଆର୍ ନ ରଖନ୍ତି କିମ୍ବା ସେମାନଙ୍କୁ ନ୍ୟାୟ ନ ଦିଅନ୍ତି, ତେବେ ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କରିଦିଆଯିବ। ତେବେ ପୋଲିସ ବାଲାଙ୍କ ପାଇଁ ଏବେ କଠୋର ନିୟମ ଆପଣାଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଏଣିକି ପୋଲିସମାନେ ଆଉ ନିରୀହ ଲୋକମାନଙ୍କୁ ଜାହିର କରାଇ ଧମକାଇ ସେମାନଙ୍କୁ ହଟାଇ ପାରିବେ ନାହିଁ। ତେବେ କୌଣସି ପୋଲିସ ବାଲା ଏ ପ୍ରକାରର ଯଦି ଉଦ୍ୟମ କରନ୍ତି, ତେବେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏବେଠାରୁ ଜନସାଧାରଣ ଭଲ ଭାବରେ ନ୍ୟାୟ ମଧ୍ୟ ପାଇପାରିବେ ବୋଲି ଆଶା ଆଶଙ୍କା ରଖିଛନ୍ତି ବିଜେପି ସରକାର। ତେବେ ଦେଖିବା ପାଇଁ ବାକି ରହିଛି ଯେ ସମସ୍ତ ଫାଣ୍ଡିରେ, ସମସ୍ତ ପୋଲିସ ଷ୍ଟେସନରେ ଏ ନିୟମ କେତେ ଦୂର ଭଲ ଭାବରେ କାର୍ଯ୍ୟକାରୀ ହୋଇପାରୁଛି, ତାହା ହିଁ ଦେଖିବା ବାକି ରହିଛି। Bureau report, Odisha info.